ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନା ହେଇଥିଲା ପୋହା ଉପମା। ତ ଏଇଟା ଦେଖୁନ୍, ସବୁ ଭେଜିଟେବୁଲକେ ଭଜା ହଉଛେ। ଆଉ ଭେଜିଟେବୁଲରେ ଯାଇଛେ ଫୁଲକୋବି ଆଉ ଗ୍ରୀନ୍ ମଟର ଆଉ ପିଆଜ, ବାସ୍ ହେତି ହିଁ ଦିଆହେଇଛେ। ଆଉ ତେଲ ଗରମ ହେଇଗଲା ପରେ କୋବିକେ ଭଲସେ ଧୁଇ ଧୁଆ କରି ପିଆଜ କୋବି ଦିଆହେଲା ଆଉ ଗ୍ରୀନ୍ ମଟର। ତାପରେ ଟିକେ ଭାଜି ଗଲା ପରେ ଦେଖୁନ୍, ଦିଆହେଲା ଟମାଟୋ ଆଉ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦିଆହେଲା ଆଉ ତାହାକେ ଭଜା ହଉଛେ। ଭଲସେ ଟିକେ ଭାଜି ହେଇଗଲା ପରେ, ମାନେ ଯେନ୍ତା ଟମାଟୋ ସିଝିଯିବା, ତାପରେ ଚୁଡ଼ାକେ ଧୋଇକିନା ଦେଇଦେମା ଆଉ କିଛି ଟାଇମ୍ ଭାଜି ଦେଲା ପରେ ରେଡ଼ି ହେଇଯିବା ଆମର୍ ଟେଷ୍ଟି ପୋହା ଉପମା। ତ ବହୁତ ଦିନ ହେଲା ବନା ନାଇଁ ହେଇଥିର୍। ତ ଆଜି ବ୍ରେକଫାଷ୍ଟରେ କାଣା ବନାମି, କାଣା ବନାମି କହିକିନା ଭାବିଲି, ନାଇଁ, ଯେନ୍ଟା ଜଲ୍ଦି ହେବା ସେଟା ବନାମି କହିକିନା। ତ ଚୁଡ଼ା ଥିଲା ବୋଇଲେ ଭାବିଲି, ନାଇଁ, ପୋହା ଉପମା ବନାମା କହିକିନା ଆଉ ବନା ହେଲା। ତ ଦେଖୁନ୍, ଫାଇନାଲି ଭାଜି ହେଇ ଆସିଲାନ। ତ ଏବେ ଦେଇଦେମା ଟିକେ ଧନିଆ ପତର। ତ ଦେଖୁନ୍, ଧନିଆ ପତର ଦିଆହେଲା ଆଉ ବସି ଟିକେ ଭାଜମା ଘାଟି ଘୁଟା କରି, ଯେନ୍ତା ସବୁଆଡ଼େ ଧନିଆ ପତର ଭେଦି ଯିବା। ଧନିଆ ପତର ଟିକେ ନାଇଁ ଦେଲେ ତାର୍ ଟେଷ୍ଟ ମସ୍ତ ନାଇଁ ଲାଗେ। ଧନିଆ ପତର ବିନା ଯେନ୍ ତରକାରୀ ବି ରାନ୍ଧୁନ୍ କି ଯେନ୍ ରେସିପି ବି ବନଉନ୍, ଧନିଆ ପତର ବିନା ମଜା ନାଇଁ ଆସେ। ତାର୍ ଟେଷ୍ଟ ଲାଗଲେ ବି ସେ ଧନିଆ ପତର ଦେଲେ ଯେନ୍ ଟେଷ୍ଟି ଲାଗ୍ସି, ହେନ୍ତା ନାଇଁ ଲାଗେ। ତ ଚୁଡ଼ାକେ ଧୁଆ ହଉଛେ। ଦେଖୁନ୍, ଚୁଡ଼ାକେ ଧୁଇକିନା ଦିଆହେଲା। ତାପରେ କିଛି ଟାଇମ୍ ଘାଟି ଘୁଟା କରି ଭାଜମା। ବହୁତ ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ, ବହୁତ କମ୍ ଟାଇମ୍ରେ ବନସି ପୋହା ଉପମା। ଆପଣମାନେ ଯେନ୍ ଭେଜିଟେବୁଲ୍ ଦେଇପାରିବେ, ମାନେ ଯିଏ ଯେନ୍ ଭେଜିଟେବୁଲ୍ ଖାଏସନ୍, ସବୁ ପ୍ରକାର ଭେଜିଟେବୁଲ୍ ଦେଇପାରିବେ ଆଉ ବନେଇ ପାରବେ। ବହୁତ ଇଜିରେ ବନିଯାଏସି ଆମର୍ ପୋହା ଉପମା। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ଆଉ ଆଜି ସକାଳ ଜଳଖିଆରେ ଏଇଟା ପୋହା ଉପମା ବନା ହେଇଥିଲା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପୋହା ଉପମା। ତ thank you for watching, bye bye.